ରାଷ୍ଟ୍ରପତିଙ୍କ ଉଦ୍ବୋଧନରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। କହିଲେ, କୋଭିଡ ସଙ୍କଟ କାଳରେ ଗ୍ରହଣ କରାଯାଇଛି ଦୀର୍ଘସୂତ୍ରୀ ଆଭିମୁଖ୍ୟ। ସାରା ବିଶ୍ୱକୁ ଟିକା ଯୋଗାଇଛନ୍ତି ଭାରତୀୟ କମ୍ପାନୀ। ଷ୍ଟାର୍ଟଅପ୍ ଲାଗି ପ୍ୟାଟେଣ୍ଟ ବ୍ୟବସ୍ଥା, ଇଣ୍ଟରନେଟ୍ ଓ ଷ୍ଟାର୍ଟଅପ୍ ଶସ୍ତା। ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍।
ପୁଣି ଓଡ଼ିଶାର ଦାବିକୁ କେନ୍ଦ୍ରର ଅବହେଳା। ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳୁନି ଘର। ପୋର୍ଟାଲରେ ସାମିଲ ହୋଇନି 6,65,000 ପରିବାର ତଥ୍ୟ। ଅଧିକ ପ୍ରଭାବିତ ହେବେ କେବିକେ ବାସିନ୍ଦା। କର୍ଣ୍ଣାଟକକୁ ଅନୁକମ୍ପା। ଫନି ପ୍ରଭାବିତଙ୍କୁ ଘର ଦେବାକୁ କେନ୍ଦ୍ର ଦେଇଥିଲା ପ୍ରତିଶ୍ରୁତି। ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତିରାଜ ମନ୍ତ୍ରୀ।
ନନ୍ଦିଘୋଷ ଟିଭିର ମହାପ୍ରଭାବ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଠେମେରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀଙ୍କ ଟଙ୍କା ବାଣ୍ଟିବା ଘଟଣାରେ ଆରମ୍ଭ ହେଲା ତଦନ୍ତ। ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଖୋଳତାଡ଼ କରିବେ ତହସିଲଦାର। ଭାଇରାଲ ହୋଇଥିଲା ଟଙ୍କା ବାଣ୍ଟୁଥିବାର ଭିଡିଓ।
ନିୟନ୍ତ୍ରଣକୁ ଆସୁଛି ମହାମାରୀ, ହେଲେ ବଢୁଛି ମୃତ୍ୟୁ ସଂଖ୍ୟା। ଦେଶରେ ଦିନକରେ 2,09,918 ପଜିଟିଭ। ଭାଇରସ ନେଲା ଆଉ 959 ଆକ୍ରାନ୍ତଙ୍କ ଜୀବନ। ଦୈନିକ ପଜିଟିଭିଟି 15.77%। ଏପଟେ ରାଜ୍ୟରେ 3500 ତଳକୁ ଖସିଲା ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଡେଲ୍ଟା ନେଉଛି ଜୀବନ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ଚଢ଼ଉ। କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗର ରେଡ୍। ଯାଜପୁର ଚଢ଼େଇଧରା ନିକଟରୁ 553 ବୋତଲ ବିଦେଶୀ ନକଲି ମଦ ଜବତ। କାର ସିଜ୍, ଡ୍ରାଇଭର ଗିରଫ। ନିଶା କାରବାର ରୋକିବାକୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ।
ଫେରିଲେ ବାଲେଶ୍ୱର ଜଳେଶ୍ୱର ସରିଷା ଗାଁର ଉତ୍ତମ ପଣ୍ଡା। ଗଳା ରୋଗରୁ କ୍ୟାନ୍ସର ହୋଇଥାଇପାରେ ଶୁଣି ମାନସିକ ଭାରସାମ୍ୟ ହରାଇଥିଲେ। 23 ତାରିଖରେ କୋହପୂର୍ଣ୍ଣ ଚିଠି ଲେଖି ଘର ଛାଡ଼ିଥିଲେ ଉତ୍ତମ। ନିଖୋଜ ନେଇ ନାମ୍ଫ ଫାଣ୍ଡିରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଉତ୍ତରପ୍ରଦେଶ ଆଗ୍ରାରୁ ଉଦ୍ଧାର କରିଥିଲା ପୁଲିସ।
ଘନଉଛି ରୁଷ ଓ ୟୁକ୍ରେନ ମଧ୍ୟରେ ବିବାଦ। ଯେକୌଣସି ମୁହୂର୍ତ୍ତରେ ମୁହାଁମୁହିଁ ହୋଇପାରନ୍ତି ଦୁଇ ଦେଶ। ଏପଟେ ନିଜ କର୍ମଚାରୀଙ୍କୁ ପ୍ରତ୍ୟାହାର କରିବ କାନାଡା। ସମ୍ଭାବ୍ୟ ଯୁଦ୍ଧ ଆଶଙ୍କା ସାଙ୍ଗକୁ ଆନ୍ତର୍ଜାତିକ ସୀମାରେ ଉତ୍ତେଜନା ସୃଷ୍ଟି ହେଉଥିବାରୁ ଆଗୁଆ ପଦକ୍ଷେପ। ସେପଟେ ଶାନ୍ତିପୂର୍ଣ୍ଣ ଆଲୋଚନା ଲାଗି ରୁଷର ସହମତି।